ବିଦେଶୀ ପାକିସ୍ତାନୀ ସେନାଙ୍କ କବଳରୁ ଭାରତର କାର୍ଗିଲ ରଣକ୍ଷେତ୍ରରୁ ମୁକୁଳାଇବା ପାଇଁ ଶତ୍ରୁ ଗୁଳିରେ ଯେଉଁ ବୀର ଯବାନମାନେ ଶହୀଦ ହୋଇଗଲେ, ସେମାନଙ୍କ ମଧ୍ୟରୁ ରାଜ୍ୟର ନବମ ଓ ଭଦ୍ରକ ଜିଲ୍ଲାର ଏକମାତ୍ର କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତର ପାଙ୍ଗୁଡ଼ା ଗ୍ରାମର ଓଡ଼ିଆ କାର୍ଗିଲ ଶହୀଦ ହେଲେ ନିରଞ୍ଜନ ବେହେରା। ସେହି ବୀର ଯବାନଙ୍କ ଗାଥାକୁ ଭୁଲିଗଲା ପ୍ରଶାସନ। ଆଜି ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ ପଡ଼ିରହିଛି, ମିଳୁନି ଶହୀଦଙ୍କୁ ସମ୍ମାନ। 1999 ମସିହା ଜୁଲାଇ 26 ତାରିଖରେ କାର୍ଗିଲ ଶହୀଦ ନିରଞ୍ଜନ ଦେଶ ଓ ଜାତି ପାଇଁ ପ୍ରାଣବଳି ଦେଇଥିଲେ ହେଁ ଦୀର୍ଘ 21 ବର୍ଷ ଧରି ପ୍ରଶାସନ ଏଥିପ୍ରତି ଅବହେଳା ପ୍ରଦର୍ଶନ କରୁଥିବାରୁ ଅଞ୍ଚଳବାସୀଙ୍କୁ ତାହା ମର୍ମାହତ କରିଛି। ଶହୀଦ ନିରଞ୍ଜନ ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ତତ୍କାଳୀନ ବିଧାୟକ ଓ ପ୍ରଶାସନ ଯେଉଁଭଳି ଭାବରେ ପାଳନ କରିଥିଲେ, ତା ପରବର୍ଷଠାରୁ ତାଙ୍କୁ ସେପରି ସମ୍ମାନ ପ୍ରଦର୍ଶନ କରାଯାଉନାହିଁ କିମ୍ବା ତାଙ୍କ ଶ୍ରାଦ୍ଧବାର୍ଷିକରେ ସ୍ମୃତି ସଭାଟିଏ ମଧ୍ୟ ହୋଇପାରୁନି। କେବଳ ପ୍ରଶାସନ ପକ୍ଷରୁ ଶହୀଦଙ୍କ ଶ୍ରାଦ୍ଧବାର୍ଷିକରେ ଫୁଲହାରଟିଏ ଦେଇ ସେତିକିରେ କାମ ସାରିଦିଏ ପ୍ରଶାସନ।
21 ବର୍ଷ ହେଇଗଲାଣି ବାବୁଙ୍କ ଶହୀଦରେ, 21 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କି ପାର୍କ ବି ବନା ହେଉନି। ସେଇ ତାର କ'ଣ ମୁଁ ଜାଣିଥିଲି, ଦେଖିଥିଲି କ'ଣ ଖାଲି ତାର ଉପରେ କ'ଣ ଟିକେ ଘେରି ଦେଇଛନ୍ତି, ଗଛ ଫଛ ବି ସେମିତି କିଛି ଲଗାଇନି। ମୁଁ ଆଜି 21 ବର୍ଷ ହେଲା ସେ ଗୋଟିଏ କଥା ହିଁ କହି ଆସୁଛି ଯେ କି ମୋର ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କିମ୍ବା ପାର୍କ ଟିକେ ହେଉନି। ଦେଖିଲେ ମୋର ସେ ଭଦ୍ରକ ଜିଲ୍ଲାରେ ଯେଉଁ ଶହୀଦ ହେଇଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ବି କରାହେଇନି। ମୁଁ ପ୍ରତିବର୍ଷ ହିଁ କହି ଆସୁଛି ଗୋଟିଏ କଥା। ରାସ୍ତାକୁ ତ ବହୁତ କଷ୍ଟ ରାସ୍ତାଟି ବନା ହେଇଛି, ପୁଣି ଏବେ ବି ସେଇ ଗୋଟିଏ କଥା ବାର ବାର କହିସାରିଲା ପରେ ମୋତେ ବି ବହୁତ ମାନେ ଦୁଃଖ ଲାଗୁଛି। ଆଉ ପ୍ରଶାସନ ଏଥିରେ କିଛି ବି ବୁଝୁନାହାନ୍ତି।
କାର୍ଗିଲ ଶହୀଦ ନିରଞ୍ଜନ ତାଙ୍କ ନିଜସ୍ୱ ଗ୍ରାମ ପାଙ୍ଗୁଡ଼ାସ୍ଥିତ ଶହୀଦ ସ୍ମୃତିସ୍ତମ୍ଭ ଏବଂ ଶହୀଦ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଶହୀଦଙ୍କ ସ୍ତମ୍ଭରେ ନିରଞ୍ଜନଙ୍କ ପ୍ରତିମୂର୍ତ୍ତିଟିଏ ଅଦ୍ୟାବଧି ନିର୍ମିତ ହୋଇପାରିଲା ନାହିଁ। କେବଳ ସ୍ମୃତିମାର୍ଗକୁ ନିରଞ୍ଜନ ମାର୍ଗ ବୋଲି ଦର୍ଶାଯାଇଛି। ଏବେ ସେହି ଶହୀଦ ସ୍ମୃତିପୀଠ ଚତୁଃପାର୍ଶ୍ୱରେ ବର୍ଷାଦିନେ ଆଣ୍ଠୁଏ ଆଣ୍ଠୁଏ ପାଣି ଘେରି ରହିଛି। ଏଥିନେଇ ଚାନ୍ଦବାଲି ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ଏହି ଶହୀଦ ନିରଞ୍ଜନ ପୀଠର ଭିତ୍ତିଭୂମିର ବିକାଶ କରିବା ସହ ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ସ୍ମୃତିସଭାଟିଏ କରିବାକୁ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।